ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଷଷ୍ଠତମ ଶ୍ରୀମଦ୍ ଭାଗବତ ସପ୍ତାହ ପାଳନ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଜାନକଦେଇପୁର ପଞ୍ଚାୟତର ସାହାଡ଼ା ଗ୍ରାମରେ ପବିତ୍ର ମାଘ ସପ୍ତମୀ ତିଥିରେ ଷଷ୍ଠତମ ଭାଗବତ ସପ୍ତାହ ପାଳିତ ହୋଇଛି। ଏଥିରେ ମହାନ ଆଧ୍ୟାତ୍ମିକ ପ୍ରବକ୍ତା ପରମ ପୂଜ୍ୟ ବାବାଜୀ ଦିବାକର ଦାସ ମହାରାଜ ଉଦ୍ଘାଟନ କରିଥିବା ବେଳେ କୃଷି ବୈଜ୍ଞାନିକ ତଥା ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାରକ ପ୍ରଫେସର ଡାକ୍ତର ସୁଦର୍ଶନ ସାସମଲ ମୁଖ୍ୟ ବକ୍ତା ଥିଲେ। ଉପନ୍ୟାସିକ ଭାଗୀରଥୀ ଦାସ ବରିଷ୍ଠ ଅତିଥି, ଶିଶୁ ଶଲ୍ୟ ବିଭାଗ, ଶିଶୁ ଭବନ କଟକର ପ୍ରଫେସର ଡାକ୍ତର ବିନୋଜ କୁମାର ରାୟ ସମ୍ମାନିତ ଅତିଥି ତଥା ଖ୍ୟାତିନାମା ପ୍ରବଚକ ପଣ୍ଡିତ ହୃଷିକେଶ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହାର ସଭାପତି ଶ୍ରୀଯୁକ୍ତ ନଗେନ୍ଦ୍ର ସ୍ୱାଇଁ ଥିବାବେଳେ ତାଙ୍କ ସହ ପୁରୁଷୋତ୍ତମ ମହାନ୍ତି, ଶଙ୍କରଶରଣ ବେହେରା, ସୁରେନ୍ଦ୍ର ଭୋଳ, ବିଶ୍ୱଜିତ ବିଶ୍ୱାଳ, ପହଲା ମହାନ୍ତି ଓ ସୁବୋଧ ବେହେରା ସମସ୍ତ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଭାଗବତ ସପ୍ତାହରେ ସନ୍ଧ୍ୟାରେ ଗ୍ରାମବାସୀମାନେ ଭାଗବତ ଶୁଣି ନିଜମାନଙ୍କୁ ଧନ୍ୟ ମନେ କରନ୍ତି।
ପରିଚୟ?
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ। ଆଜିର ଶ୍ରୀମଦ୍ ଭାଗବତ କାର୍ଯ୍ୟକ୍ରମରେ ଅତିଥି ରୂପରେ ଆଜି ଯୋଗ ଦେଇ ବହୁତ ଆନନ୍ଦ ଲାଗୁଛି, କାହିଁକିନା ଶ୍ରୀମଦ୍ ଭାଗବତ ନାମ ପୁରାଣ ଲୋକ ବିଶ୍ରୁତମ ଶୂନ୍ୟା ଶ୍ରଦ୍ଧୟା ମମ ସନ୍ତୋଷ କାରଣ। ଭାଗବତ ଶୁଣିଲେ ମନର ସନ୍ତୋଷ ଜାଗ୍ରତ ହୁଏ, ଆଉ ଭଗବାନ ଶ୍ରୀମଦ୍ ଭାଗବତକୁ ପଠନ କଲେ ତାଙ୍କର ଆପେ ପୂଜା ହୋଇଯିବେ ବୋଲି ବ୍ରହ୍ମାଙ୍କ ଆଗରେ ସ୍ୱୀକାରୋକ୍ତି କରିଛନ୍ତି। ତେଣୁ ସେଇଭଳି ଭାବରେ ଭଗବାନ ଏଇ ଭାଗବତ ଶାସ୍ତ୍ରକୁ ଯେଉଁମାନେ ପଠନ କରନ୍ତି, ତା ଦ୍ୱାରା ଭଗବାନ ଆପେ ଆପେ ପୂଜା ପାଆନ୍ତି। ତେଣୁ ପ୍ରତି ଗାଁରେ ଶ୍ରୀମଦ୍ ଭାଗବତ ପାଠ ହେବା ଦରକାର, ଭାଗବତ ଟୁଙ୍ଗି ରହିବା ଦରକାର, ଆମ ସଂସ୍କାର ଆମ ପରିଚୟ ହେବା ଦରକାର, କାହିଁକିନା ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ପରିଚୟ ହେଉଛି ଶ୍ରୀମଦ୍ ଭାଗବତ। ଜୟ ଜଗନ୍ନାଥ।
ପରିଚୟ?
ମୁଁ ହୃଷିକେଶ ସାହୁ, ବାଲିକୁଦା ବ୍ଲକ ଘର, ରଣପୁର ଗ୍ରାମ। ମୁଁ ଜାଗ୍ରତପୁରୀ ଗୀତା ପ୍ରଚାର ସମିତିର ଉପଦେଷ୍ଟା ଅଛି। ଭାଗବତ କଥାକାର, ଗୀତା, ଭାଗବତ ଏବଂ ଜଗନ୍ନାଥ କଥାମୃତ ପ୍ରଚାର କରିବା ମୋର ଭାରି ଆଗ୍ରହ ଏବଂ ମୁଁ ମଧ୍ୟ କରେ ତାହା। ଏଠି ଯେଉଁ ସାହାଡ଼ା ଭାଗବତ କାର୍ଯ୍ୟକ୍ରମ ହେଉଛି, ଦୀର୍ଘ 6 ବର୍ଷ ହେଲା ମଧ୍ୟ ସେ ଧାରାବାହିକ ଭାବରେ ମୁଁ ପ୍ରବଚନ ଦେଇ ଆସୁଛି। ଏ ଗାଁ ଲୋକଙ୍କର ଶ୍ରଦ୍ଧା ଏବଂ ତାକୁ ମୁଁ ଭୁଲି ପାରିବିନି। ତେଣୁ ଭାଗବତ ପ୍ରଚାର ହେଉଛି, ଭଗବାନଙ୍କ କଥା ପ୍ରଚାର କରିବା ହେଉଛି ମୋର ଏକମାତ୍ର ଲକ୍ଷ୍ୟ।
ପରିଚୟ?
ମୁଁ ଶ୍ରୀ ଭାଗୀରଥୀ ଦାସ, ଔପନ୍ୟାସିକ ନାଟ୍ୟକାର, ପାଟଣିଙ୍ଗା, ଜଗତସିଂହପୁର। ଆଜି ଏ ଭାଗବତ ସପ୍ତାହ କାର୍ଯ୍ୟକ୍ରମରେ, ପବିତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି ଏବଂ ଏଠାରେ ସାଧୁସନ୍ଥମାନଙ୍କ ସହିତ ମିଶିବା ଦ୍ୱାରା ମୋର ଜୀବନ ଧନ୍ୟ ହୋଇଯାଇଛି। ଆଜି ଆବଶ୍ୟକ ଅଛି ଭାଗବତର, ଯେ ପ୍ରତି ଗ୍ରାମରେ ଭାଗବତ ଟୁଙ୍ଗି ହେବା ଦରକାର, ଭାଗବତ ପଠନ ହେବା ଦରକାର। ଏହାର ପ୍ରସାର ପ୍ରସାର ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏବଂ ଭାଗବତ ହେଉଛି ଆମ ଓଡ଼ିଶାର ନୁହେଁ, ସାରା ବିଶ୍ୱର ଗର୍ବ ଏବଂ ଗୌରବର ବିଷୟ। ତାକୁ ଯେ ଅଧ୍ୟୟନ କରିବ, ସେ ଈଶ୍ୱରଙ୍କ ସହିତ ମିଶିବାର ଯଥେଷ୍ଟ ପ୍ରମାଣ ରହିଛି। ତେଣୁ ମୋର ଅନୁରୋଧ ରଖୁଛି ଯେ ସମସ୍ତେ ଭାଗବତ ପାଠ କରନ୍ତୁ।
ଶ୍ରୀଧର ବେହେରା, ମୋ ଘର ସାହାଡ଼ା, ଭାଗବତ ପ୍ରଚାର ସମିତିର ସମ୍ପାଦକ।
ଯୋଉ ଭାଗବତ, ଶ୍ରୀମଦ୍ ଭାଗବତ ଗୀତା ଯୋଉ ହେଲାଣି, କେତେ ବର୍ଷ ହେଲାଣି ଅନୁଷ୍ଠିତ ହେଇଛି?
5 ବର୍ଷ ପରେ ଏଇଟା 6 ବର୍ଷ ସମ୍ପୂର୍ଣ୍ଣ ହେଲା।
ଆଉ ସବୁ କ'ଣ ଆଗକୁ ରହୁଛି?
ଆଗକୁ ଆଉ ଏମିତି ଭାଗବତ ପ୍ରଚାର ସମିତି ଏମିତି ଚାଲିବ। ଗାଁର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ସହଯୋଗ କରୁଛନ୍ତି, ଅନ୍ୟମାନେ ବି ସହଯୋଗ କରୁଛନ୍ତି, ଏମିତି ଚାଲିଛି, ଚାଲିବ।
ମାନେ ପିଲାମାନଙ୍କ ପାଇଁ ଯେଉଁମାନେ ସବୁ ସ୍କୁଲରେ ପ୍ରଥମ ହେଉଛନ୍ତି, ଏଠି ପିଲାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି?
ହଁ, ଏଠି ପ୍ରତ୍ୟେକ ବର୍ଷ ଆମ ଆଖପାଖ ସବୁ ଯେତିକ ସ୍କୁଲ ଅଛି, ସବୁ ସ୍କୁଲର ପିଲାମାନଙ୍କୁ ଯେଉଁମାନେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ପାସ୍ କରନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଏ।
ଆଗକୁ ଶ୍ରୀମଦ୍ ଭାଗବତ କିଭଳି ରହିବ ବୋଲି ଭାବୁଛନ୍ତି?
ହଁ, ରହିଛି, ଉନ୍ନତି ହେବ, ନିଶ୍ଚିତ ହେବ। ସମସ୍ତେ ଗାଁ ବାଲା ସାହାଯ୍ୟ କରୁଛନ୍ତି, କରିବେ।
ଆପଣଙ୍କ ପରିଚୟ?
ମୁଁ ଡକ୍ଟର ବନୋଜ କୁମାର ରାୟ, ଶିଶୁ ଶଲ୍ୟ ବିଶେଷଜ୍ଞ, ଶିଶୁ ଭବନରେ କାର୍ଯ୍ୟରତ। ଆଉ ମୁଁ ଆଜି ଏଇ ଯେଉଁ ଭାଗବତ କାର୍ଯ୍ୟକ୍ରମ ସାହାଡ଼ା ଗ୍ରାମ ଏରସମା ଜଗତସିଂହପୁରରେ ଯେଉଁ ଅନୁଷ୍ଠିତ ହେଉଛି, ସେଠିକୁ ନିମନ୍ତ୍ରିତ ଅତିଥି ହିସାବରେ ଆସିଛି। ଭାଗବତ ହେଉଛି ଆମ ଓଡ଼ିଆ ଜାତି ବା ଓଡ଼ିଆର ଭାଷା ସଂସ୍କୃତିର ଗୋଟେ ପ୍ରତୀକ କହିଲେ ଚଳେ। ଆଉ ଭାଗବତ ମାଧ୍ୟମରେ ହିଁ ଓଡ଼ିଆ ଜାତି ବଞ୍ଚିଥିଲା, ବଞ୍ଚିଛି ଏବଂ ଆଗକୁ ମଧ୍ୟ ବଞ୍ଚିବ। ଭାଗବତ ହେଉଛି ଆମର ପରିଚୟ।
ଆଉ ଏଠିକାର ଲୋକମାନଙ୍କର ଭାଗବତ ପ୍ରତି ସ୍ନେହ, ଶ୍ରଦ୍ଧା ଏବଂ ସେମାନଙ୍କର ଧୈର୍ଯ୍ୟ ଏବଂ ସେମାନଙ୍କର ଯେଉଁ ଶୁଣିବାର ଯେଉଁ ଆଗ୍ରହ ଦେଖି ବହୁତ ଖୁସି ଲାଗିଲା। ଏଇଭଳି ଭାଗବତ ଅନୁଷ୍ଠାନ ସବୁ ଗାଁ ଗଣ୍ଡାରେ ହେବା ଦରକାର ଆଉ ବିଭିନ୍ନ ଲୋକ ଏଥିରେ ଇନଭଲ୍ଭ ହେବା ଦରକାର। ଏହା ମାଧ୍ୟମରେ ଓଡ଼ିଶାର ବାତାବରଣ ସୁସ୍ଥ ସବଳ ରହିପାରିବ, ଓଡ଼ିଶା ମାନେ ଭଗବତ ପ୍ରେମର ପ୍ରସାର ହେଇପାରିବ ଏବଂ ଓଡ଼ିଶା ଉତ୍ତରୋତ୍ତର ଉନ୍ନତି ମଧ୍ୟ କରିପାରିବ, ଏହା ହିଁ ଆଶା।
ପରିଚୟ?
ମୋ ପରିଚୟ ଅଛି ନଗେନ୍ଦ୍ର ସ୍ୱାଇଁ। ମୁଁ ସଭାପତି ଅଛି, 2 ବର୍ଷ ତଳୁ ସଭାପତି ଦାୟିତ୍ୱରେ ଅଛି ଭାଗବତ ପ୍ରଚାର ସମିତି ସାହାଡ଼ାର। ଆଉ ପ୍ରତିବର୍ଷ ଆମର 7 ଦିନ ଧରି ଏଠି ଭାଗବତ ପାରାୟଣ ଅନୁଷ୍ଠିତ ହେଉଛି।
ଆଚ୍ଛା, ଇଏ କେବେଠୁ ହେଲାଣି, କେତେ ବର୍ଷ ଧରି ଚାଲୁଅଛି?
ଆଜକୁ ଦୀର୍ଘ 6 ବର୍ଷରେ, 5 ବର୍ଷରେ ଶେଷ ହେଇଛି ଏବଂ 6 ବର୍ଷରେ ଷଷ୍ଠତମ ଭାଗବତ ସପ୍ତାହ ଆରମ୍ଭ ହେଇଛି।
ଆଚ୍ଛା, ଏ ଯୋଉ ଭାଗବତ ହେଉଛି, ଯୋଉ ପଢ଼ା ହେଉଛି, କେତେ ଜଣ ମେମ୍ବରକୁ ନେଇ ଅନୁଷ୍ଠିତ ହେଇଛି?
ହଁ, ଏଠି ଅଛନ୍ତି ଶ୍ରୀଧର ବେହେରା, ସମ୍ପାଦକ ଦାୟିତ୍ୱ ନେଇଛନ୍ତି, ପୁରୁଷୋତ୍ତମ ମହାନ୍ତି କୋଷାଧ୍ୟକ୍ଷ ଦାୟିତ୍ୱ ନେଇଛନ୍ତି ଏବଂ ଅନ୍ୟତମ କୋଅର୍ଡିନେଟର ଯିଏ ସଂଯୋଜକ ସୁରେନ୍ଦ୍ର ଭୋଳ ଆର ଦାୟିତ୍ୱରେ ଅଛନ୍ତି ଏବଂ ଗ୍ରାମବାସୀ ଏବଂ ଭଗବତ ପ୍ରେମୀ ପ୍ରତିବର୍ଷ ଏଠି ସାହାଯ୍ୟ ସହାନୁଭୂତିରେ କାର୍ଯ୍ୟକ୍ରମ ଚାଲିଛି।
ଆଗକୁ କେମିତି କ'ଣ ରହିବ ଆର ଅନୁଷ୍ଠିତ କାର୍ଯ୍ୟ?
ଆଗକୁ ଆମର ଯୋଜନା ଅଛି, ଆମେ ପ୍ରତି ଘରେ ଭାଗବତ ପୁଣି କେମିତି ଆମ ଗାଁରେ ବି ଭାଗବତ ଟୁଙ୍ଗି ପ୍ରତିଦିନ ପଢ଼ାଏ, ବର୍ଷ ସାରା ପଢ଼ାଏ ଏବଂ ତା'ର ଶେଷ ହୁଏ ଭାଗବତ ସପ୍ତାହରେ। ଏବଂ ସମସ୍ତ ଲୋକମାନେ କେମିତି ଅବସର ବିନୋଦନ କରିବେ ଭାଗବତ ଟୁଙ୍ଗିକି ଆସିକିରି ଏବଂ ଭାଗବତ ଶ୍ରବଣ କରିବେ ହରିଙ୍କ କଥା, ସେ ବିଷୟରେ ଆମେ ଚିନ୍ତା କରୁଛୁ ଏବଂ ଆକୁ ଆହୁରି ବ୍ୟବସ୍ଥିତ କରିବା ପାଇଁ ଏଇ ବର୍ଷଟାରେ ଆହୁରି ପଦକ୍ଷେପ ନିଆଯିବ। ଏହା ଛଡ଼ା ଆମେ ପ୍ରତିବର୍ଷ କିଛି ଛାତ୍ରଛାତ୍ରୀମାନେ କୃତି ସହିତ ଏଠୁ ଉତ୍ତୀର୍ଣ୍ଣ ହୁଅନ୍ତି ଆମର ପ୍ରାଥମିକରୁ ଏବଂ ମାଧ୍ୟମିକ, ମଧ୍ୟ ଇଂରାଜୀରୁ ଆମେ ସମର୍ଥିତ କରୁ। ଏହା ଛଡ଼ା ବରିଷ୍ଠ ନାଗରିକ, କୃତି ଶିକ୍ଷକ, ଆଦର୍ଶ ଶିକ୍ଷକ ମଧ୍ୟ ସମର୍ଥିତ କରୁ।
ଆଚ୍ଛା, ଏ ଯୋଉ ସଭାରେ କିଏ କିଏ ସବୁ ଅନୁଷ୍ଠିତ ଅଛନ୍ତି? ମହାନ ବ୍ୟକ୍ତି ଯୋଉ ଆସିଛନ୍ତି।
ଆଜି ଅଛନ୍ତି ଆମ ସହିତ ବିଶିଷ୍ଟ କୃଷି ବୈଜ୍ଞାନିକ ଡକ୍ଟର ସୁଦର୍ଶନ ସାସମଲ ଏବଂ ବିଶିଷ୍ଟ ଔପନ୍ୟାସିକ ଯିଏ 500 ଖଣ୍ଡରୁ ଉର୍ଦ୍ଧ୍ୱ ଉପନ୍ୟାସ ଲେଖିଛନ୍ତି ଭାଗୀରଥ ଦାସ ଏବଂ ଅଛନ୍ତି ଶିଶୁ ବିଶେଷଜ୍ଞ ଡକ୍ଟର ରାୟ ମହୋଦୟ ଅଛନ୍ତି ଏବଂ ତା ସହିତ ଅଛନ୍ତି ଆମର ହୃଷିକେଶ ସାହୁ ମହୋଦୟ, ଯିଏ ଆମର ପଥ ପ୍ରଦର୍ଶକ।
ଆଗକୁ ଏ କେମିତି କ'ଣ ଜାରି ରହିବ ଏ ଯୋଉ ପ୍ରୋଗ୍ରାମଟା?
ଏ ପ୍ରୋଗ୍ରାମ ଆମର 7 ଦିନ ଧରି ଚାଲିବ ଏବଂ ଯଜ୍ଞରେ ପୂର୍ଣ୍ଣାହୁତି ହେଲା ପରେ ଶେଷ ହେବ 7 ଦିନ ପରେ। ଆମର ପ୍ରତିବର୍ଷ ଏଇ ମାଘ ସପ୍ତମୀରେ ଆରମ୍ଭ ହୁଏ ଏବଂ 7 ଦିନ ପରେ ଶେଷ ହୁଏ।
ପରିଚୟ ଆଉ ଡେଜିଗ୍ନେସନଟା କୁହନ୍ତୁ।
ମୁଁ ପ୍ରମୁଖ ବୈଜ୍ଞାନିକ, କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ, କଟକ।
ଆରେ, ଆଜି ଯୋଉ ଆପଣ ଏ ଯୋଉ ଶ୍ରୀମଦ୍ ଭାଗବତ ଗୀତାକୁ ଆସିଛନ୍ତି ସାହାଡ଼ା ଗ୍ରାମକୁ, ତ ଆପଣଙ୍କୁ କେମିତି ଲାଗୁଛି, କେମିତି ଅନୁଭବ କରୁଛନ୍ତି?
ବହୁତ ଆନନ୍ଦ ଲାଗୁଛି। ଏ ଗୋଟେ ସୌଭାଗ୍ୟ। ମୋ ଜୀବନରେ ବହୁତ ଭାଷଣ ଦେଇଛି, କିନ୍ତୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବା ଏବଂ ନିଜେ ସେଥିରେ ଅଂଶଗ୍ରହଣ କରିବା ମୁଁ ବହୁତ ଗୌରବାନ୍ୱିତ ମନେ କରୁଛି। ମୁଁ ଶୁଣିଥିଲି ପ୍ରଶାନ୍ତ ବାବୁ କହୁଥିଲେ ଯେ ଏ ଅଷ୍ଟାଦଶ ଶତାବ୍ଦୀରୁ ଏ ଗାଁରେ ଭାଗବତ ପ୍ରଚାର ଚାଲିଛି। ଏଭଳି ଏକ ପୁଣ୍ୟଭୂମିକୁ ପାଦ ଦେଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।
ଧନ୍ୟବାଦ।
ଏରସମାରୁ ପ୍ରୀତି ପ୍ରିୟଦର୍ଶିନୀ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।